ଆଜିର ସବୁଠାରୁ ବହୁତ ବଡ଼ ଘୋଷଣା ତ ରାଜ୍ୟ ସରକାର ନୂଆ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ତ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ କ'ଣ ରହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ହେଲା, ସହରାଞ୍ଚଳରେ ରାତି 9ଟା ପରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। କେବଳ ଅତ୍ୟାବଶ୍ୟକ ସେବାକୁ ହିଁ ଅନୁମତି ମିଳିବ। ତ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଜାରି ରହିବ। ଏହାପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଅନଲାଇନରେ ପାଠପଢ଼ା କରାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଅଭିଭାବକଙ୍କ ସହ ଆଲୋଚନା କରି ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରାନ୍ସ ବା ସନ୍ଦେହ ମୋଚନ କରାଯାଇପାରିବ। ହାଟ ବଜାର ଭିଡ଼କୁ ହ୍ରାସ କରିବାକୁ ସମସ୍ତେ ଚେଷ୍ଟା କରିବେ। ଦୋକାନ, ମଲ୍ ମାଲିକମାନେ ଭିଡ଼ ହ୍ରାସ କରିବେ। ଯଦି ଭିଡ଼ ଅଧିକ ହୁଏ, ତେବେ 7 ଦିନ ପର୍ଯ୍ୟନ୍ତ ଦୋକାନ, ମଲ୍ ସିଲ୍ କରାଯିବ। ରାଜନୈତିକ, ଶୈକ୍ଷିକ ଭଳି କାର୍ଯ୍ୟକ୍ରମ 100 ଲୋକଙ୍କ ମଧ୍ୟରେ ସୀମିତ ରହିବ। ମେଳା ପ୍ରଦର୍ଶନୀ ହେବ ନାହିଁ। ସର୍ବସାଧାରଣ ପାର୍କରେ ପିକନିକ୍ କରାଯିବ ନାହିଁ। ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ସଂସ୍ଥାର ବାର୍ଷିକ ଉତ୍ସବ ବି ବନ୍ଦ ରହିବ। ମକର ମେଳା, ପୌଷ ମେଳା ଆଦିର କେବଳ ନୀତି କରାଯିବ। ସ୍ଥାନୀୟ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେବେ। ନିଜ ଦୋକାନ ଆଗରେ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ ଦୋକାନୀ ମାଲିକଙ୍କର, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବସ୍, କାରରେ ସମସ୍ତେ ସବୁ ସମୟରେ ମାସ୍କ ପରିଧାନ କରିବେ। ସେମାନଙ୍କର ଥର୍ମାଲ ସ୍କାନିଂ ଓ ସାନିଟାଇଜେସନ କରାଯିବ। ରାସ୍ତାକଡ଼ ଦୋକାନ 9ଟା ଯାଏଁ ଖୋଲିବ। ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଦର୍ଶକଙ୍କୁ ନେଇ ଚାଲିବ ଯାତ୍ରା। ମାଲିକ ନିୟମ କଡ଼ାକଡ଼ି ମାନିବେ। ସିନେମା ହଲ୍ 50% ସିଟ୍ କ୍ଷମତାରେ ଚାଲିପାରିବ। ବାହାଘର, ବ୍ରତଘରରେ 100, ଶୁଦ୍ଧି କାର୍ଯ୍ୟକ୍ରମରେ 50 ଜଣଙ୍କୁ ଅନୁମତି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣଙ୍କୁ ଅନୁମତି। ବାହାଘର ଓ ରିସେପସନ ଛଡ଼ା ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ନାହିଁ। ବାହାଘରରେ ହଳଦୀ, ମେହେନ୍ଦି ଭଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବାରଣ। ରାଜ୍ୟରେ ସମସ୍ତ ସରକାରୀ ଅଫିସ 50 ପ୍ରତିଶତରେ କର୍ମଚାରୀରେ ଚାଲିବ। ତେବେ ଆସନ୍ତା ଜାନୁଆରୀ 7 ତାରିଖ ଠାରୁ ଏହି ନିୟମ ଲାଗୁ ହେବ। ଜାନୁଆରୀ 7 ତାରିଖ ଭୋର 5ଟାରୁ ଫେବୃଆରୀ 1 ତାରିଖ ଭୋର 5ଟା ଯାଏଁ କର୍ଫ୍ୟୁ ଲାଗୁ ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଏହା ସହିତ ରାଜ୍ୟରେ ବନ୍ଦ ରହିବ କ୍ଲାସରୁମ୍ ପାଠପଢ଼ା। ଦ୍ୱାଦଶ ଶ୍ରେଣୀ ଯାଏଁ ରହିଥିବା କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ପୂର୍ବ ପରି ଅନଲାଇନରେ ପାଠପଢ଼ା ଜାରି ରହିବ। ଏସ୍ଆର୍ସି ଜାରି କରିଥିବା ଏହି ନୂଆ ଗାଇଡ୍ ଅନୁଯାୟୀ 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଏହା ସହିତ 100 ଲୋକଙ୍କୁ ନେଇ ବିବାହ କାର୍ଯ୍ୟ ଏବଂ ବ୍ରତଘର କାର୍ଯ୍ୟ ଚାଲୁ ରହିବ। ରାଜ୍ୟରେ ପିକନିକ୍ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କୌଣସି ହୋଟେଲ, ମଲ୍, କନଭେନସନ ସେଣ୍ଟର ଏବଂ କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କୌଣସି ଶିକ୍ଷାନୁଷ୍ଠାନ ପିକନିକ୍ କିମ୍ବା ଏକ୍ସକର୍ସନ କରିପାରିବେ ନାହିଁ। ଧାର୍ମିକ ପୀଠମାନଙ୍କରେ କେବଳ ନୀତିକାନ୍ତ କରାଯିବ। କୌଣସି ଗହଳି କରାଯିବ ନାହିଁ। ଏନେଇ ସ୍ଥାନୀୟ ପ୍ରଶାସନ ଆଲର୍ଟ ରହିବ। ଯଦି ଆଗାମୀ ଦିନମାନଙ୍କରେ କୋଭିଡ ଆହୁରି ଭୟଙ୍କର ହୁଏ, ତେବେ କଟକଣା ଆହୁରି କଠୋର କରିବାକୁ ରାଜ୍ୟ ସରକାର ବାଧ୍ୟ ହେବେ। ତେଣୁ କରୋନା ନିୟମକୁ ମାନି ଯେଉଁ ଅପିଲ କରାଯାଉଛି, ତାହା ମାନିବାକୁ ରାଜ୍ୟ ସରକାର ଅପିଲ କରିଛନ୍ତି। ତ ଏହା ଥିଲା ଆଜି ସକାଳର କିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଘୋଷଣା, ଯାହାକି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ଚାଲିପାରିବ, ଅନଲାଇନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବେ।